ମୁଁ ଜଣେ ବରିଷ୍ଠ ନାଗରିକ। ମୋ ନାଁ ହେଉଛି ଶ୍ରୀ ପ୍ରଦ୍ୟୁମ୍ନ କୁମାର ଦାସ, ଘର ମହାଲିକପଡ଼ା, ବୌଦ୍ଧ ଜିଲ୍ଲା, ହରଭଙ୍ଗା ବ୍ଲକ। ମୁଁ ପ୍ରଥମେ ଆପଣ ଚ୍ୟାନେଲକୁ ମୋର ଅଭିନନ୍ଦନ। ମୁଁ କହିବାକୁ ଚାହେଁ ଆଜ୍ଞା, ଆମର ବିଧାନସଭାର ସଦସ୍ୟମାନେ ଦରମା ଉପରେ ଏତେ ଗୁରୁତ୍ୱ ଦେଉଛନ୍ତି କାହିଁକି? ଆମ ଦେଶ ସେବା ହେଉଛି ମୂଳ ଉଦ୍ଦେଶ୍ୟ, କିନ୍ତୁ ମୁଁ ଯାହା ଦେଖୁଛି ସବୁ ଦଳ ଲୋକ ନିଜ ଦରମା ବଢ଼ାଇବା ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଏଇଟା ମୁଁ ୟାକୁ ବିରୋଧ କରେ, କାହିଁକିନା ଦରମା ପାଇଁ ବିଧାନସଭା କିମ୍ବା ସଂସଦକୁ ଯିବା ଠିକ୍ ନୁହଁ। ଏ ଗୋଟେ ଚାକିରିଆ ହିସାବରେ ସେ ଗଣ୍ୟ ହେଇଯାଉଛି। ଆଉ ଯଦି ବି ଦରମା ବଢ଼ାଯାଉଛି, ଆମ ସରକାରଙ୍କର କର୍ମଚାରୀମାନଙ୍କର ପ୍ରତି 10 ବର୍ଷରେ ଥରେ ଦରମା ବଢ଼େ। ଏବେ ଆମେ ଜାଣିବାକୁ ପାଇଛୁ, ଗତ 17 ମସିହାରେ ବିଧାନସଭା ସଦସ୍ୟମାନଙ୍କର ଦରମା ବୃଦ୍ଧି କରାଯାଇଥିଲା। 16 ମସିହାରେ ସରକାରୀ କର୍ମଚାରୀଙ୍କ ଦରମା ବଢ଼ିବା ପରେ ପରେ ବିଧାନସଭା ସଦସ୍ୟମାନଙ୍କର ବଢ଼ାଯାଇଥିଲା। ସେହି ହିସାବରେ କହିବାକୁ ଗଲେ, ଯଦି ସରକାରୀ କର୍ମଚାରୀଙ୍କର 10 ବର୍ଷରେ ଥରେ ବଢ଼ୁଛି, ବିଧାନସଭା ସଦସ୍ୟଙ୍କର ଦରମା କେମିତି ଏବେ ସାଙ୍ଗେ ସାଙ୍ଗେ ବଢ଼ିବ? ଯଦି ବଢ଼ିବା କଥା, 2027ରେ ବଢ଼ିବା କଥା। କିନ୍ତୁ ୟା ସପକ୍ଷରେ ମୁଁ ନାହିଁ, କାହିଁକି ନା ଆମର ଯେଉଁ 145 ଜଣ ସଦସ୍ୟ ଅଛନ୍ତି, ସେଇ ମଧ୍ୟରୁ ଆଜ୍ଞା ହାରାହାରି 100 ଜଣ ହେଉଛନ୍ତି କୋଟିପତି, ଯେଉଁମାନଙ୍କର କି କୌଣସି ପଇସାର ଆବଶ୍ୟକତା ନାହିଁ। ସେମାନେ ଦେଶ ସେବା କରିବା ଉଚିତ। ଦେଶ ସେବା ବଦଳରେ ନିଜର ସମ୍ପତ୍ତି ବଢ଼େଇବା ପାଇଁ ସେମାନେ ସମସ୍ତେ ଦଳମତ ନିର୍ବିଶେଷରେ ଯେଉଁ ମତ ଦେଉଛନ୍ତି ଦରମା ବଢ଼ୁ, ଏଇଟା ଆମ ଦେଶ ପାଇଁ ହିତକର ନୁହଁ। କାହିଁକି ନା ବର୍ତ୍ତମାନ ଓଡ଼ିଶା ଦେଶ ଋଣ ଭାରରେ ଉବୁଟୁବୁ ହେଉଛି। ସରକାର ଋଣ କରିକି ଆମ ରାଜ୍ୟକୁ ଚଳାଉଛନ୍ତି। ଏ ସମୟରେ ନିଜର ସ୍ୱାର୍ଥ ଟିକେ ଟିକେ ସେମାନେ ଦେଶ ପ୍ରତି ନ ଦେଇକି ନିଜ ସ୍ୱାର୍ଥ ପାଇଁ ଦରମା ବଢ଼ାଯାଉ, ଋଣ ହଉ, ଦେଶ ବିକ୍ରି ହେଇଯାଉ, ଏ ଚିନ୍ତାରେ ସମସ୍ତ ସଦସ୍ୟମାନେ ଅଛନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ଆମ ସମ୍ବିଧାନ ବିରୋଧୀ ଅଟେ। ଏଣୁ ମୁଁ ଆପଣଙ୍କ ଚ୍ୟାନେଲ ସହିତ ସମସ୍ତ ଚ୍ୟାନେଲ ଭାଇମାନଙ୍କୁ ମୁଁ କହିବାକୁ ଚାହେଁ, ସମସ୍ତେ ଏହାର ତର୍ଜମା କରି ମାନେ କେମିତି ବିଧାନସଭାରେ ମାନେ ସଚୋଟ କାର୍ଯ୍ୟ ହୋଇପାରିବ, ସମସ୍ତ ସଚୋଟ ମାନେ ସଦସ୍ୟମାନେ ସଚୋଟତା ସହିତ ଆମ ରାଜ୍ୟକୁ କେମିତି ଆଗକୁ ବଢ଼େଇକି ନେଇପାରିବେ, ତା ଉପରେ ମୁଁ ଗୁରୁତ୍ୱ ଦେଉଛି। ମୁଁ ଜଣେ